ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ହାତଲେଖା କୁହାଯାଉଥିବା ଆଉ ଏକ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀଙ୍କର ଥିବା ଘୃଣା ମନୋଭାବ ସମ୍ପର୍କରେ ଆଭାସ ମିଳୁଛି। ଚିଠିରେ ବିଦ୍ୟା ଲେଖିଛନ୍ତି, ଭଗବାନ ମୋ ଦୁଶ୍ମନକୁ ବି ଏମିତି ଲୋକ ଗୋଟେ ନ ଦିଅନ୍ତୁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ହେ ଭଗବାନ, କିଛି ବି କରିକି ଡିଭୋର୍ସ କରେଇଦିଅ। ଜୀବନ ସାରା ତୁମ ପାଖରେ ଋଣୀ ହୋଇକି ରହିବି, ପୁରୀ ମନ୍ଦିରରେ ଦାସୀ ହୋଇକି ସେବା କରିବି ବୋଲି ସାରା ଜୀବନ ସେ ଲେଖିଛନ୍ତି। ତେବେ ପ୍ଲିଜ୍ କିଛି ବି କରିକି ଡିଭୋର୍ସ କରେଇ ଦିଅ, ଏହା ଲେଖିଛନ୍ତି। ଗତକାଲି ମଧ୍ୟ ବିଦ୍ୟାଙ୍କର ଆଉ ଏକ ଚିଠି ସାମ୍ନାକୁ ଆସିଥିଲା, ଯାହାକୁ ସେ ନିଜେ ଲେଖିଥିବା ବିଦ୍ୟା ସ୍ୱୀକାର କରିଥିଲେ ଏବଂ କହିଥିଲେ, ମନ ଖରାପ ଥିଲେ ଏମିତି ଲେଖେ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ହାତଲେଖା କୁହାଯାଉଥିବା ଆଉ ଏକ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀଙ୍କର ଥିବା ଘୃଣା ମନୋଭାବ ସମ୍ପର୍କରେ ଆଭାସ ମିଳୁଛି। ଚିଠିରେ ବିଦ୍ୟା ଲେଖିଛନ୍ତି, ଭଗବାନ ମୋ ଦୁଶ୍ମନକୁ ବି ଏମିତି ଲୋକ ଗୋଟେ ନ ଦିଅନ୍ତୁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ହେ ଭଗବାନ, କିଛି ବି କରିକି ଡିଭୋର୍ସ କରେଇଦିଅ। ଜୀବନ ସାରା ତୁମ ପାଖରେ ଋଣୀ ହୋଇକି ରହିବି, ପୁରୀ ମନ୍ଦିରରେ ଦାସୀ ହୋଇକି ସେବା କରିବି ବୋଲି ସାରା ଜୀବନ ସେ ଲେଖିଛନ୍ତି। ତେବେ ପ୍ଲିଜ୍ କିଛି ବି କରିକି ଡିଭୋର୍ସ କରେଇ ଦିଅ, ଏହା ଲେଖିଛନ୍ତି। ଗତକାଲି ମଧ୍ୟ ବିଦ୍ୟାଙ୍କର ଆଉ ଏକ ଚିଠି ସାମ୍ନାକୁ ଆସିଥିଲା, ଯାହାକୁ ସେ ନିଜେ ଲେଖିଥିବା ବିଦ୍ୟା ସ୍ୱୀକାର କରିଥିଲେ ଏବଂ କହିଥିଲେ, ମନ ଖରାପ ଥିଲେ ଏମିତି ଲେଖେ।